ଗଞ୍ଜାମରେ ପ୍ରେମିକାକୁ ଜିଅନ୍ତା ଜାଳିଦେବା ଘଟଣାରେ ବଢ଼ି ବଢ଼ି ଚାଲିଛି ସନ୍ଦେହ। ତଦନ୍ତ ପାଇଁ ଗଠନ କରାଯାଇଛି ଦୁଇଟି ଟିମ୍। ଗୋଟିଏ ଟିମ୍ ମୁଜାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ତଦନ୍ତ ଚଳାଇଛି। ଅନ୍ୟ ଟିମ୍ ଅଭିଯୁକ୍ତ କୃଷ୍ଣଙ୍କ ପ୍ରତାପପୁର ଘରକୁ ଯାଇ ତନାଘନା ଚଳାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମରେ ପ୍ରେମିକାକୁ ଜିଅନ୍ତା ଜାଳିଦେବା ଘଟଣାରେ ସନ୍ଦେହ ବଢ଼ି ବଢ଼ି ଚାଲିଛି ଏବଂ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି ତଦନ୍ତ ପାଇଁ। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ସୁନିତା, ଘଟଣା ଘଟିବାର 4 ଦିନ ବିତିବା ପାଇଁ ଯାଉଛି, କିନ୍ତୁ ପୋଲିସର ହାତ ବର୍ତ୍ତମାନ ଖାଲି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ପୋଲିସ ଯଦିଓ ଦୁଇଟି ଟିମ୍ ଗଠନ କରି ତଦନ୍ତକୁ ଜୋରଦାର କରିଛି, କିନ୍ତୁ ତଥାପି କୌଣସି ଗୋଟେ କନକ୍ଲୁଜନରେ ପୋଲିସ ପହଞ୍ଚି ପାରୁନି। କାରଣ ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଲା ଯେ ଝିଅର ମୃତ୍ୟୁକାଳୀନ ଜମାନବନ୍ଦୀ, ତାକୁ ଯଦି ଆଧାର କରିବ ତାହେଲେ ନିଶ୍ଚିତ ଭାବେ କହିପାରିବା ଯେ ତଥାକଥିତ ପ୍ରେମିକ କୃଷ୍ଣକୁ ଦୋଷୀ ରୂପେ ଧରାଯିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ତାର ଜାରି ରଖିଛନ୍ତି ଏବଂ ମୁଜାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ, ଯୋଉଠିକି ଝିଅଟି ଟେକ୍ନିସିଆନ ରୂପେ କାମ କରୁଥିଲେ, ସେଠି ପୋଲିସ ପଚରା ଉଚରା କରିଛନ୍ତି। ଏହା ସହିତ ବାଲିପଦରେ ତାଙ୍କର ଯୋଉ ବାପା ମା ରହୁଛନ୍ତି ସେଠାକୁ ମଧ୍ୟ ପୋଲିସ ଯାଇଛନ୍ତି, ସେଠି ମଧ୍ୟ ପଚରା ଉଚରା କରିଛନ୍ତି। ଅନେକ ତଥ୍ୟ ଯଦିଓ ହାସଲ କରିଛନ୍ତି, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କନକ୍ଲୁଜନରେ ପହଞ୍ଚି ପାରିନାହାନ୍ତି। ଅନ୍ୟପଟେ ପ୍ରତାପପୁରରେ ଯେହେତୁ ସେ କୃଷ୍ଣ ତାଙ୍କର ଜଣେ ବୁଢୀ ମାଙ୍କ ସହିତ ରହୁଥିଲେ, ଜେଜେମାଙ୍କ ସହିତ ରହୁଥିଲେ, ତାଙ୍କର ବାପା ମା ଯେହେତୁ ୱେଷ୍ଟବେଙ୍ଗଲରେ ରହୁଛନ୍ତି, ଏଣୁ ପୋଲିସ ଅଧିକ ତଥ୍ୟ ସଂଗ୍ରହ କରିପାରୁନି। ତାଙ୍କ ବାପା ମାଙ୍କୁ ମଧ୍ୟ ପଚାରିବାର ମଧ୍ୟ ବର୍ତ୍ତମାନ ଆବଶ୍ୟକତା ରହିଛି। ଅନ୍ୟପଟେ ଘଟଣା ଦିନ ଝିଅ ଯୋଉ ବସରେ ଆସିଥିଲେ, ମୁଜାଗଡ଼ରୁ ବସ୍ ଯୋଗେ ଆସିଥିଲେ ପୁରୁଷୋତ୍ତମପୁର, ଏହାପରେ ସେଠୁ ଅଟୋ ଯୋଗେ ସେ ଦକ୍ଷିଣକାଳୀ ମନ୍ଦିରକୁ ଯାଇଥିଲେ। ଦକ୍ଷିଣକାଳୀ ମନ୍ଦିରରେ ମାଙ୍କର ଦର୍ଶନ କରିବା ପରେ ପୁଣି ଥରେ ସେ ଫେରିଥିଲେ ପୁରୁଷୋତ୍ତମପୁରକୁ। ଏହା ସହିତ ଆଉ ଏକ ଅଟୋରେ ସେ ନରେନ୍ଦ୍ରପୁର ପର୍ଯ୍ୟନ୍ତ ଯାଇଥିଲେ, ନରେନ୍ଦ୍ରପୁର ପୁଣି ଥରେ ଫେରି ଆସିଥିଲେ। ତ ପୋଲିସ ପ୍ରଥମ ଅଟୋ ଚାଳକକୁ ପୋଲିସ ରଖି ପଚରା ଉଚରା କରୁଛି। ତେବେ ଅନ୍ୟ ଯୋଉ ଦ୍ୱିତୀୟ ଅଟୋରେ ସେ ଯୋଉ ଯାଇଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଟ୍ରେସ୍ ଆଉଟ୍ କରିପାରିନାହିଁ। ଯଦି ସେଇ ଅଟୋ ଚାଳକକୁ ଯଦି ପୋଲିସ ଜାଣିପାରିବ, ପଚରା ଉଚରା କରିବ, ହୁଏତ ଆଉ କିଛି ତଥ୍ୟ ମିଳିପାରେ। ବର୍ତ୍ତମାନ ପୋଲିସ କହିବା କଥା ହେଲା ଯେ ତଥାକଥିତ ଅଭିଯୁକ୍ତ କୃଷ୍ଣକୁ ପୋଲିସ ବାରମ୍ବାର ଜେରା କରୁଛି, ଆବଶ୍ୟକ ପଡ଼ିଲେ ଅତି ଶୀଘ୍ର ତାକୁ ଗିରଫ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।